ଶରଣ ଗଲି ଶରଣ ଗଲି ତୋରେ ଶରଣୀ ଆସିଛୁ ଆଜି ତ ମନ୍ଦିରକୁ ଚାଲି, ଖାଲି ତାଳ ମରା ଦବୁନି ଫେରେଇ, ଦୁଃଖରେ ହବୁ ସବୁରି ସହା।
ସନ୍ଧ୍ୟାରେ ଆଳତି ଶୁଭେ, ସଂସ୍କୃତି ସିଞ୍ଚଇ ସଂସ୍କାର ସ୍ୱରୂପ ଜୀବନ ମୁକତି ଲଭେ। ପ୍ରତି ବାଳା ମଧ୍ୟେ ଦେବୀର ଝଲକ, ବାଳକେ କୃଷ୍ଣ ଓ ରାମ। ପ୍ରତି ଗୃହ ଅଟେ ମହିମା ମନ୍ଦିର, ଗ୍ରାମ୍ୟ ଗ୍ରାମ୍ୟ ପୁଣ୍ୟଧାମ। ଏକତା ଓ ମୈତ୍ରୀ ଜଗତେ ଯା ଖ୍ୟାତି, ଏକତା ଓ ମୈତ୍ରୀ ଜଗତେ ଯା ଖ୍ୟାତି, ଅହିଂସାଟି ମୂଳ କଥା, ଶାନ୍ତି ପ୍ରେମ ଯେଉଁ ମାଟିର ମହକ, ତ୍ୟାଗ ବଳିଦାନ ଗାଥା, ତ୍ୟାଗ ବଳିଦାନ ଗାଥା। ଏ ମାଟିର ମହକରେ ମହକିତ ହୋଇଛନ୍ତି ଅନେକ ପଣ୍ଡିତ, ଅନେକ ଜଗଜନ୍ମା ସାରସ୍ୱତ ସାଧକ। ଏ ମାଟିକୁ ପରିଚୟ ପ୍ରଦାନ କରିଛନ୍ତି ବିଶ୍ୱ ଦରବାରରେ। ବିଶ୍ୱବିଦିତ ଏ ମାଟିର ସଂସ୍କୃତି ଜଗନ୍ନାଥ ସଂସ୍କୃତି। ଏଠି ଗଢ଼ା ହୋଇଛି ଅନେକ କଳାର କୋଣାର୍କ ଏବଂ ସାହିତ୍ୟର ଶ୍ରୀମନ୍ଦିର। ସଂସ୍କୃତି ସମ୍ପନ୍ନ ଏଭଳି ଏକ ମାଟି ବାଘମାରୀ ମାଟି। ଏ ମାଟିର ଏକ ଅନନ୍ୟ ଅନୁଷ୍ଠାନ ଯେ ନାଟକ ମାଧ୍ୟମରେ ଏ ମାଟିର ମହକକୁ ବାଣ୍ଟିବାର ପ୍ରୟାସରେ ଆଦି ଭଗବତଦେବ ଯୁବନାଟ୍ୟ ସଂସଦର 28ତମ ଅବଦାନର ନାଟକ, ସମକାଳୀନ ନାଟକର ଶାଣିତ ନାଟ୍ୟସ୍ୱର ନାଟ୍ୟକାର ସର୍ବେଶ୍ୱର ଦାସଙ୍କ ବଳିଷ୍ଠ ରଚନା ଏବଂ ଯୁବ ନିର୍ଦ୍ଦେଶକ ଜ୍ୟୋତିରଞ୍ଜନ ସାମନ୍ତରାଙ୍କ ନିର୍ଦ୍ଦେଶନାରେ ଆସନ୍ତୁ ଦର୍ଶକ ବନ୍ଧୁ, ଏହି ମଞ୍ଚରେ ଆମେ ଦେଖିବା ଆଜିର ନାଟକ ଆଖି ଅମାନିଆ ଲୁହ ଅବୁଝା, ଆଖି ଅମାନିଆ ଲୁହ ଅବୁଝା।
ଆବେ ଶୁଣ, ମୋ କଥାରେ ଯଦି ରାଜି ନ ହଉ, ଆବେ ଶୁଣ, ଯଦି ମୋ କଥାରେ ସମ୍ମତି ପ୍ରକାଶ ନ କରୁ, ତତେ ସବୁଦିନ ପାଇଁ ସେ ଅନ୍ଧାରୀ କୋଠରୀ ଭିତରେ ବନ୍ଦ କରିଦେବେ। ତୋର ମନେ ରଖିବା ଉଚିତ, ବ୍ରହ୍ମ ନୁହେଁ କି ବିଷ୍ଣୁ ନୁହେଁ, ମୁଁ ରୁଦ୍ର। ଥରେ ମୋ ଡମରୁ ବାଜିବ, ତାଣ୍ଡବ ନୃତ୍ୟ ଆରମ୍ଭ ହବ, ପ୍ରଳୟ ଆସିବ, ମହାପ୍ରଳୟ।
ମୋ ଆକାଶଟା ଆଜି ଫାଟି ପଡୁଛି, ସୂର୍ଯ୍ୟଟା ତଳକୁ ଓହ୍ଲେଇ ଆସିଛି। ଆରେ ଏଇ ଦେଖ, ପୃଥିବୀଟା କେମିତି ଫାଟି ଫାଳ ଫାଳ ହେଇଯାଉଛି। ଆରେ ଏଇ ଦେଖ, ସମୁଦ୍ରଟା କେମିତି ଶୁଖି କାଁ କାଁ କରୁଛି। ସତ ନଈଟାର 18 ବାଙ୍କ, କୋଉ ବାଙ୍କର କଥା କହି ତାର ମାନେ ମୁଁ ଉଠେଇବି? କୋଉ ବାଙ୍କର କଥା କହି ତାର ମାନେ ମୁଁ ବୁଝେଇବି? ଅଶୋକ ବନରେ ବନ୍ଦିନୀ ସୀତା ଲୁହର ମାନେ ନା କୁରୁସଭାରେ ହା କରୁଥିବା ଦ୍ରୌପଦୀର ମାନେ, ପଥର ଅହଲ୍ୟାର ମାନେ ନା ବିରୁଆ ଖାଇ ନଦୀ ପଠାର ଛବି ରାଣୀର ମାନେ? ଏ ଶକ୍ତି ପ୍ରସାଦ ଛାତିରେ ଆଜି ଭୂମିକମ୍ପ, 99ର ଝଡ଼ ବାତ୍ୟା, ତା ସବୁଜ କ୍ଷେତରେ ମାଡ଼ି ଯାଇଛି ଲୁଣିଆ ରକ୍ତର ଜୁଆର, ଲୁଣିଆ ରକ୍ତର ଜୁଆର। ପଚାରିଛି ମୋ ନିଜକୁ ମୁଁ ଅନେକ ଥର ପଚାରିଛି, ଗଛ ବଢିଲା, ଶାଖା ମେଲିଲା, ହେଲେ ଫୁଲ ଫୁଟିଲାନି କାହିଁକି? କାହିଁକି ଫୁଲ ଫୁଟିଲାନି? ମୋ ନିଛାଟିଆ ଜୀବନ ଦୁର୍ଭାଗ୍ୟ ଆକାଶର ଝାଉଁବଣରେ ସାଇଁ ସାଇଁ ଶବ୍ଦ ତାକୁ ସବୁ ଶୋଷି ନେଇଛି। ରକ୍ତ ଜୁଡୁବୁଡୁ ଗୋଟାଏ ଶରୀର, ଡହଳ ବିକଳ କାକୁତି ମିନତି ବ୍ୟାକୁଳତା ନିବେଦନ ସବୁ ରକ୍ତରେ, ସବୁ ରକ୍ତରେ। ବିଶ୍ୱାସର ଛୁରୀଟା ରକ୍ତମୁଖା ହେଇ ଉଠିଲା। ଆଉ ତାପରେ ନା, ମତେ ମହାଭାରତର ଅର୍ଜୁନ ହେବାକୁ ପଡ଼ିବ। ଗାଣ୍ଡିବ ଟଙ୍କାରେ ସେ ପାପୀ ଦୁର୍ଯ୍ୟୋଧନକୁ ରକ୍ତ ନଦୀରୁ ରଣଭୂମି ଯାଙ୍କେ ଟାଣି ଆଣିବାକୁ ପଡ଼ିବ। ହେଲେ ସବୁ ପରେ ଭାଇ ଭାଇର ସମ୍ପର୍କ, ହାତ ଆଉ ଆଖିର ସମ୍ପର୍କ। ତ୍ରେତୟା ଯୁଗରେ ରାମଚନ୍ଦ୍ର ଭରତ ଥିଲେ ଭାଇ। ରାଜସିଂହାସନ ତ୍ୟାଗ କର ଭରତ ନନ୍ଦୀ ଗ୍ରାମରେ କଠଉ ପୂଜା କରୁଥିଲେ। ହେଲେ ମୋ ଭାଇ ସାମାନ୍ୟ ସମ୍ପତ୍ତି ଲୋଭରେ ମତେ ପାଗଳ କରିଦେବାକୁ ବସିଛି। ଦ୍ୱାପର ଯୁଗରେ ପଞ୍ଚୁ ପାଣ୍ଡବ ଥିଲେ ଭାଇ। ଗୋଟାଏ ଫଳକୁ ସମାନ ପାଞ୍ଚ ଭାଗ କରି ଖାଉଥିଲେ। ଗୋଟାଏ ପତ୍ନୀକୁ ପାଞ୍ଚ ଜଣ ବିବାହ କରିଥିଲେ। ହେଲେ ମୋ ଭାଇ ସାମାନ୍ୟ ସମ୍ପତ୍ତି ଲୋଭରେ ମତେ ମାରିଦେବାକୁ ବସିଛି, ମତେ ପାଗଳ କରିଦେବାକୁ ବସିଛି। ହେଲେ ସବୁ ପରେ ଭାଇ ଭାଇର ସମ୍ପର୍କ, ହାତ ଆଉ ଆଖିର ସମ୍ପର୍କ। ଏଠି ଆଖିରୁ ଲୁହ ଝରି ପଡ଼ିଲେ ହାତଟା ଆପେ ଆପେ ଉଠିଯାଏ ଲୁହ ପୋଛିବା ପାଇଁ, ଆଉ ହାତକୁ କଷ୍ଟ ହେଲେ ଆଖିରୁ ଆପେ ଆପେ ଲୁହ ଝରିଯାଏ। କାହିଁକି ନା ଏଠି ଆଖି ଗୁଡ଼ା ସବୁ ଅମାନିଆ ହେଇଯାଆନ୍ତି ଆଉ ଲୁହ ଗୁଡ଼ାକ ସବୁ ଅବୁଝା ହେଇଯାଆନ୍ତି। କାହିଁକି ନା ଏଠି ପରା ଆଖି ଅମାନିଆ, ଲୁହ ଅବୁଝା।
ଜାଗା ବଦଳାଏ, ଛାତି ତଳେ ଲୁଚିଥିବା ହସ ଧୋଇଦିଏ। ବେଳେ ବେଳେ ଲୁହ ଏଠି ଜାଗା ବଦଳାଏ, ଛାତି ତଳେ ଲୁଚିଥିବା ହସ ଧୋଇଦିଏ। ଏଠି ଜୀବନର ମାନେ ଯୁକ୍ତି, ବିନା କାରଣରେ ହୁଏ ଯୁକ୍ତି। ଏଠି ଜୀବନର ମାନେ ଯୁକ୍ତି, ବିନା କାରଣରେ ହୁଏ ଯୁକ୍ତି। କିଏ ଜାଣେ କେତେବେଳେ ସମୟ ଦବରେ ଜଗା। ଆଖି ଅମାନିଆ ଲୁହ ବୁଝା, ଆଖି ଅମାନିଆ ଲୁହ ବୁଝା, ଆଖି ଅମାନିଆ ଲୁହ ବୁଝା, ଆଖି ଅମାନିଆ ଲୁହ ବୁଝା। ବେଳେ ବେଳେ ଲୁହ ଏଠି ଜାଗା ବଦଳାଏ, ଛାତି ତଳେ ଲୁଚିଥିବା ହସ ଧୋଇଦିଏ। ବେଳେ ବେଳେ ଲୁହ ଏଠି ଜାଗା ବଦଳାଏ, ଛାତି ତଳେ ଲୁଚିଥିବା ହସ ଧୋଇଦିଏ। ଏଠି ଜୀବନର ମାନେ ଯୁକ୍ତି, ବିନା କାରଣରେ ହୁଏ ଯୁକ୍ତି। ଏଠି ଜୀବନର ମାନେ ଯୁକ୍ତି, ବିନା କାରଣରେ ହୁଏ ଯୁକ୍ତି। କିଏ ଜାଣେ କେତେବେଳେ ସମୟ ଦବ ଯେ ଜଗା।
ଅମାନିଆ ଲୁହ ବୁଝା, ଆଖି ଅମାନିଆ ଲୁହ ବୁଝା, ଆଖି ଅମାନିଆ ଲୁହ ବୁଝା, ଆଖି ଅମାନିଆ ଲୁହ ବୁଝା।
ମମତା, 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 ଏ ମମତା, ତମକୁ କ'ଣ ଶୁଭୁଛି ନା ନାହିଁ ମ?
କଣ ହେଲା? କାହିଁକି ଏତେ ବଡ଼ ପାଟି କରୁଛୁ? ମୁଁ ଟିକେ ଶୁଣେ। ନାଇଁ, କାହିଁକି ଏତେ ବଡ଼ ପାଟି କରୁଛୁ କହିଲେ ଟିକେ।
ପାଟି କରିବିନି?
ହଁ,
ଶୁଣ, ତମେ ଦେଇଥିବା ଚିଠା ଅନୁସାରେ ସବୁ ଜିନିଷପତ୍ର ଏଥିରେ ମୁଁ ନେଇ ଆସିଛି, ହେଲା?
କଣ ଶୁଣ? ହଁ,
ଏଇ ବ୍ୟାଗ ରଖ, ମୁଁ ଏବେ ଆସୁଛି।
ହେଇଠି ହେଇଠି ତମର ସମୟ ଜ୍ଞାନ ବୋଲି ଟିକେ ନାହିଁ। ଏଇ ତମର କଣ ମନେ ନାହିଁ ଆଜି ପରା ଆମ ଝିଅର ଜନ୍ମଦିନ?
ଆରେ ଦେଖିଲ, ମୁଁ ସବୁ ଭୁଲି ଯାଇଥିଲି।
ଓ ସବୁବେଳେ ଏଇଠି ଏବେ ପରା କହୁଥିଲ ସମୟ ହେଇଗଲାଣି। ଏଥର ତମ ପିଲାମାନଙ୍କୁ ସମ୍ଭାଳ, ଏଥର ସମ୍ଭାଳ, ତମ ଗେଲା ପିଲାମାନଙ୍କୁ ବୁଝାଅ, ବୁଝାଅ ତମ ପିଲାମାନଙ୍କୁ।
ଆରେ ସମର, ସ୍ୱାତି, ସତ୍ୟ, ମୋ ପାଖକୁ ଆସିଲ। ଆରେ ସତ୍ୟ, ସମର, ତମେ ପିଲା ଦି ଜଣ ବଡ଼ ହେଲେଣି, ସେ ପରା ତମ ସାନ ଭଉଣୀ, ତାପରେ ଏମିତି କଳିକଜିଆ କଲେ ତା ସହିତ ଚଳିବ?
ହୁଁ,
ଆଉ ଶୁଣ, ପ୍ରଭୁ ଜଗନ୍ନାଥ ଆଉ ବଳଭଦ୍ର ତାଙ୍କ ଭଉଣୀ ସୁଭଦ୍ରାକୁ ଏତେ ଭଲ ପାଉଥିଲେ ଯେ ସେ ମା ଲକ୍ଷ୍ମୀ ଠାକୁରାଣୀଙ୍କୁ ମନ୍ଦିରରେ ଛାଡ଼ିଦେଇ ତାଙ୍କ ମାଉସୀ ଘରକୁ ନିଜ ଭଉଣୀକୁ ସାଙ୍ଗରେ ନେଇ ଯାଉଥିଲେ।
ବୁଝାଅ ପିଲାମାନଙ୍କୁ ଟିକେ।
ଶୁଣ ମମତା, ତମେ ଗୋଟେ କାମ କର, ତମେ ସ୍ୱାତିକି ନେଇଯାଅ, ଏ ବ୍ୟାଗରେ ତାର ନୂଆ ଡ୍ରେସ୍ ଅଛି, ତାକୁ ପିନ୍ଧେଇ ଆଣ।
ହଁ, କଣ ହେଲା?
ମୁଁ ଆଜି ସେମାନଙ୍କୁ ଗୋଟେ ନୂଆ ଉପହାର ଦେବି।
ଠିକ ଅଛି, ମୁଁ ଗଲି ସଙ୍ଗେ ସଙ୍ଗେ ତା ନୂଆ ଡ୍ରେସ୍ ପିନ୍ଧେଇ ନେଇ ଆସିଛି।
ହଁ ଯାଅ, ତାକୁ ଶୀଘ୍ର ନେଇ ଆସ।
ଚାଲ ମା।
ଆରେ ସତ୍ୟ, ସମର, ଆସ, ଏଇଠି ବସ। ତମ ଭଉଣୀ ସ୍ୱାତି ଆସିଲେ ମୁଁ ତମ ତିନି ଜଣଙ୍କୁ ଗୋଟେ ସୁନ୍ଦର ଉପହାର ଆଣିଛି ଦେବି।
ଉପହାର ଦିଅ।
ଆରେ ତୁମେ ଏମିତି ବ୍ୟସ୍ତ ହେଲେ ଚଳିବ? ତମ ଭଉଣୀ ଆସୁ, ତାପରେ ତମ ତିନି ଜଣଙ୍କୁ ମୁଁ ଉପହାର ଦେବି।
ଏଇଠି ଦେଖିଲ ମୋ ଝିଅ ଆଜି କେମିତି ଦେଖାଯାଉଛି।
ଆରେ ମୋ ମା ତ ଆଜି ଏ ନୂଆ ଡ୍ରେସ୍ ଏତେ ସୁନ୍ଦର ଦେଖାଯାଉଛି। ମା, ଏଇଠି ବସିବା। ମୁଁ ତମ ତିନି ଜଣଙ୍କ ପାଇଁ ଆଜି ତିନୋଟି ଲକେଟ୍ ଆଣିଛି, ମୁଁ ମୋ ହାତରେ ତମକୁ ପିନ୍ଧେଇ ଦେବି।
ଦେଲ, ମୁଁ ବି ତମ ସାଙ୍ଗରେ ତାଙ୍କୁ ପିନ୍ଧେଇ ଦେବି। ଆରେ ଦିଅ ନା, ସାଙ୍ଗ ହେଇ ତାଙ୍କୁ ପିନ୍ଧେଇ ଦେବା।
ସାଙ୍ଗ ହୋଇ ପିନ୍ଧେଇବା?
ହୁଁ, ଦିଅ ମତେ।
ହଉ ଠିକ ଅଛି।
ଘର ଏକ ଶ୍ରୀ ମନ୍ଦିର, ତମେ ଜଗା ବଳିଆ ମୋହର। ଆମ ଘର ଏକ ଶ୍ରୀ ମନ୍ଦିର, ତମେ ଜଗା ବଳିଆ ମୋହର। ତୁମ ସୁଭଦ୍ରା ରାଣୀ କଳି କରିବୁ ନାହିଁ, ତୁମ ସୁଭଦ୍ରା ରାଣୀ କଳି କରିବୁ ନାହିଁ। ସ୍ନେହ ପ୍ରେମେ ଗଢ଼ା ଏଇ ଛୋଟ ସଂସାର, ଏଇ ଘର ଆମ ଶ୍ରୀ ମନ୍ଦିର, ତମେ ଜଗା ବଳିଆ ମୋହର। ଏଇ ଘର ଆମ ଶ୍ରୀ ମନ୍ଦିର, ତମେ ଜଗା ବଳିଆ ମୋହର। ଏଇ ମୋର ହସ ଖୁସି ଛୋଟିଆ ସଂସାର, ନ ଲାଗୁରେ କେବେ ଏଠି କାହାରି ନଜର। ଏଇ ମୋର ହସ ଖୁସି ଛୋଟିଆ ସଂସାର, ନ ଲାଗୁରେ କେବେ ଏଠି କାହାରି ନଜର।
ଝଡ଼ ଆସିଲେ ଡରି ତ ଯିବନି, ଝଡ଼ ଆସିଲେ ଡରି ତ ଯିବନି, ଝଡ଼ ଆସିଲେ ଡରି ତ ଯିବନି, ଦୁଃଖ ଆସିଲେ ହାରି ତ ଯିବନି।
ମନେ ରଖିଥିବ କଥା ଆମର, ଏଇ ଘର ଆମ ଶ୍ରୀ ମନ୍ଦିର, ତମେ ଜଗା ବଳିଆ ଆମର।
ଏଇ ଘର ଆମ ଶ୍ରୀ ମନ୍ଦିର, ତମେ ଜଗା ବଳିଆ ଆମର।
ତୁମ ସୁଭଦ୍ରା ରାଣୀ, ତୁମ ସୁଭଦ୍ରା ରାଣୀ କଳି କରିବୁ ନାହିଁ। ସ୍ନେହ ପ୍ରେମେ ଗଢ଼ା ଏ ଛୋଟ ସଂସାର, ଏଇ ଘର ଆମ ଶ୍ରୀ ମନ୍ଦିର, ତମେ ଜଗା ବଳିଆ ଆମର।
ହଁ।
ତମେ ପିଲାମାନଙ୍କୁ ନେଇକି ଯାଅ, ମୁଁ ଏବେ ଆସୁଛି।
ଠିକ ଅଛି, ତମେ ଯାଅ, ମୁଁ ପିଲାମାନଙ୍କ ପାଖରେ ଅଛି।
ହଁ ବୋଉ, ଆମକୁ ଖାଇବାକୁ ଦବୁ।
ହଁ, ଚାଲ, ମୁଁ ତମମାନଙ୍କୁ ଖାଇବାକୁ ଦେବି। ଚାଲ ଧନ, ଚାଲ।
ଜୀବନ ଘରେ ଅଛି କି?
ଓ, ଆପଣ?
ମୁଁ ଜୀବନ କାମ କରୁଥିବା କମ୍ପାନୀର ମାଲିକ ଚନ୍ଦ୍ରକାନ୍ତ ପଟ୍ଟନାୟକ।
ନମସ୍କାର ଆଜ୍ଞା। ସେ ଘରେ ନାହାନ୍ତି, ବାହାରକୁ ଯାଇଛନ୍ତି। କ'ଣ କାମ ଥିଲା?
ଗୋଟେ ଗ୍ଲାସ ପାଣି ମିଳିବ?
ଠିକ ଅଛି, ମୁଁ ସଙ୍ଗେ ସଙ୍ଗେ ପାଣି ଆଣି ଦଉଛି।
ପାଣି ନିଅନ୍ତୁ ସାର୍। ସାର୍, ଆପଣ ଇଏ କ'ଣ କରୁଛନ୍ତି?
ଆରେ, ଗ୍ଲାସଟା ଉଠେଇବାକୁ ତମେ କାହିଁ କଷ୍ଟ କରିବ? ତେଣୁ
ଦେଖନ୍ତୁ ସାର୍, ଆପଣ ଚାଲି ଯାଆନ୍ତୁ, ସିଏ ଆସିଲେ ଆପଣ ଆସିବେ।
ସେ ଆସିବା ପର୍ଯ୍ୟନ୍ତ ମୁଁ ଅପେକ୍ଷା କରିପାରିବିନି।
ସାର୍,
ତା ପୂର୍ବରୁ ତମ ପାଖେ ଥିବା କାମଟା ମୁଁ ସାରି ଦଉଛି।
ମୋ ପାଖରେ
ଆରେ ନିଅ, ଏଇ ଟଙ୍କା ନିଅ।
ଟଙ୍କା? କିନ୍ତୁ ସାର୍।
ନୋ କିନ୍ତୁ। ଆରେ, ମୁଁ ଶୁଣିଛି ଆଜି ତମ ଝିଅର ଜନ୍ମଦିନ, ସେଥିପାଇଁ ଟଙ୍କାଟା ସାଙ୍ଗରେ ନେଇ ଆସିଛି।
ନାଇଁ ସାର୍, ମୋ ଟଙ୍କା ଦରକାର ନାହିଁ ସାର୍।
ଆରେ ନିଅ, କାମରେ ଲାଗିବ।
ନାଇଁ ନାଇଁ ସାର୍, ମୋ ଟଙ୍କା ଦରକାର ନାହିଁ।
ଆରେ ନିଅ ନିଅ,
ଆପଣ ଚାଲିଯାଆନ୍ତୁ ସାର୍, ମୋ ଟଙ୍କା ଦରକାର ନାହିଁ।
ଆରେ ନିଅ।
ନାଇଁ ସାର୍, ମୋ ଟଙ୍କା ଦରକାର ନାହିଁ, ଆପଣ ଚାଲିଯାଆନ୍ତୁ।
ମୁଁ କିନ୍ତୁ ଟଙ୍କା ନ ଦେଇ ଯାଉନି।
ସାର୍, ଆପଣ କ'ଣ କହିବାକୁ ଚାହୁଁଛନ୍ତି?
ମୁଁ କଥାକୁ ଭଲ ପାଏନି, ଭଲ ପାଏ କାମକୁ।
ସାର୍, ଦେଖନ୍ତୁ ସାର୍, ମୁଁ ଆପଣଙ୍କୁ ହାତ ଯୋଡ଼ୁଛି, ଦୟାକରି ଆପଣ ଚାଲି ଯାଆନ୍ତୁ ସାର୍, ହେଠୁ ଚାଲି ଯାଆନ୍ତୁ।
ଚାଲିଯିବି ତ ନିଶ୍ଚୟ, କିନ୍ତୁ
ସାର୍, ଆପଣ ଏ କ'ଣ କରୁଛନ୍ତି?
ବଳାତ୍କାର, ଦୁଷ୍କର୍ମ।
ଚାଲି ଯାଆନ୍ତୁ ଆପଣ, ଚାଲି ଯାଆନ୍ତୁ।
ନା ନୁହଁ ଲୋ, ହଁ, ଶୋଷ।
ନାଇଁ ସାର୍,
ଆରେ ମୋ ଦେହର ଶୁଷ୍କ ମରୁଭୂମିଟାକୁ
ନାଇଁ ସାର୍, ମୁଁ ଆପଣଙ୍କ ହାତ ଯୋଡ଼ୁଛି, ଚାଲି ଯାଆନ୍ତୁ ସାର୍।
ତୋ ଦେହର ସ୍ପର୍ଶରେ ଟିକେ ଓଦା କରିଦେ, ହେଲା।
ନାଇଁ ସାର୍, ନାଇଁ ସାର୍, ଚାଲି ଯାଆନ୍ତୁ। ସତ୍ୟ,
ଆରେ ତୁ ଏ କ'ଣ କଲୁ?
ତୁ ଏ କ'ଣ କଲୁ ସତ୍ୟ? ଏ କ'ଣ କଲୁ?
ଆରେ ସତ୍ୟ, ତୁ କମ୍ପାନୀର ମାଲିକଙ୍କୁ ମାରିଦେଲୁ।
କ'ଣ ହେଲା? ନାଇଁ ନାଇଁ ସତ୍ୟ, ନାଇଁ, ମୁଁ ସତ୍ୟ କିଛି କରିନି।
ହେ ଭଗବାନ, ମୁଁ ଏବେ କ'ଣ କରିବି ପ୍ରଭୁ, ମୁଁ ଏବେ କ'ଣ କରିବି?
ହେ ଭଗବାନ,
ମମତା, ତମକୁ ମୋର ଆଣ ମମତା, ତମକୁ ମୋର ଆଣ।
କ'ଣ କରିବା ଆମେ? ନାଇଁ ନାଇଁ
ତମେ ପୋଲିସ ଆଗରେ ଏସବୁ ବିଷୟରେ କିଛି କହିବନି।
ନାଇଁ, ମୁଁ କିଛି କହିବିନି।
ଆଉ ପୋଲିସ ଆସି ପଚାରିଲେ ତମେ କହିବ ସେ ମର୍ଡରଟା ମୁଁ କରିଛି,
ମୋ ପିଲାମାନଙ୍କର ମୁଁ କିଛି ହବାକୁ ଦେବିନି। ନାଇଁ
ନହେଲେ ଆମ ପୁଅର ଭବିଷ୍ୟତ ଅନ୍ଧକାର ହେଇଯିବ, ତାକୁ ଜେଲ କିମ୍ବା ଫାଶୀ ହେଇଯିବ।
ନାଇଁ, ମୋ ସତ୍ୟର କିଛି ହବନି।
ତେଣୁ ପୋଲିସ ଆସିଲେ ପୋଲିସ ଆଗରେ ଏଇ କଥା କହିବ ମମତା, ପୋଲିସ ଆଗରେ ଏଇ କଥା କହିବ।
ନାଇଁ, ମୋ ସତ୍ୟର ପୋଲିସ ଆସିବ। ନାଇଁ,
Hands up! Hands up! You are under arrest!
ଗଡ୍, ଏ ଲୋକଟା ତ ମରିଯାଇଛି। Constable, arrest him.
ନାଇଁ ସାର୍, ନାଇଁ ସାର୍, ତାଙ୍କୁ ଛାଡ଼ି ଦିଅନ୍ତୁ। ତାଙ୍କୁ ନେଇଗଲେ ଆମେ ଅନାଥ ହେଇଯିବୁ ସାର୍। ତାଙ୍କୁ ଛାଡ଼ି ଦିଅନ୍ତୁ।
ନାଇଁ ସାର୍, ବାପାକୁ ଛାଡ଼ି ଦିଅ।
ଆରେ ସମର, ଏ ସତ୍ୟ, ସ୍ୱାତି, ମୋ ପାଖକୁ ଆସ। ତମେମାନେ ଯେତେ କାନ୍ଦିଲେ ବି ଏ ଆଇନ ମତେ କେବେ କ୍ଷମା ଦେବନି ରେ, ଏ ଆଇନ ମତେ କେବେ କ୍ଷମା ଦେବନି। ମମତା, ମୁଁ ଯାଉଛି। ଆଜିଠାରୁ ମୋ ପିଲାମାନଙ୍କ ଦାୟିତ୍ୱ ତମ ଉପରେ। ତମେ ତାଙ୍କର ବାପ ମା, ସେମାନଙ୍କ ଭବିଷ୍ୟତ ତମେ ହିଁ ଗଢ଼ିବ। ମମତା, ମମତା, ତମେ କାହିଁକି କାନ୍ଦୁଛ? ମମତା, ତମେ କାହିଁକି କାନ୍ଦୁଛ? ତମ ଆଖିର ଲୁଣି ଲୁହର ମୂଲ୍ୟ ଏଠି କେହି ବୁଝିବେନି ମମତା, ଏଠି କେହି ବୁଝିବେନି। କାହିଁକି ନା ଏଠି ଲୁହର ଓଜନ ଲୁହାଠୁ ବେଶୀ। ଅମାନିଆ ଆଖି ଜମା ବୁଝେ ନା, ଆଉ ଅବୁଝା ଲୁହ ଗୁଡାକ ଆପେ ଆପେ ଝରିଯାଏ। ସେଇ ଝରି ଯାଉଥିବା ଲୁହକୁ ତମେ ଓଟରେ ପିଇ ଅପେକ୍ଷା କର ମୋର ଫେରିବା ଦିନକୁ। ଅମାନିଆ ଆଖିକୁ ତମେ ବୁଝେଇଦେବ ମମତା, ଆଉ ଅବୁଝା ଲୁହକୁ ତୁମ ପଣତ କାନିରେ ପୋଛି ଦବ। ଏଠି ପରା ଆଖି ଅମାନିଆ, ଲୁହ ଅବୁଝା।
ଜାଗା ବଦଳାଏ, ଛାତି ତଳେ ଲୁଚିଥିବା ହସ ଧୋଇ ଜାଗା ବଦଳାଏ, ଛାତି ତଳେ ଲୁଚିଥିବା ହସ ଧୋଇ। ଏଠି ଜୀବନର ମାନେ ଦୁଃଖ, ବିନା କାରଣରେ ମିଳେ ଦୁଃଖ। ଏଠି ଜୀବନର ମାନେ ସୁଖ, ବିନା କାରଣରେ ମିଳେ ଦୁଃଖ। କିଏ ଜାଣେ କେତେବେଳେ ସମୟ ଦବରେ ଧୋକା। ଆଖି ଅମାନିଆ ଲୁହ ବୁଝା, ଆଖି ଅମାନିଆ ଲୁହ ବୁଝା, ଆଖି ଅମାନିଆ ଲୁହ ବୁଝା, ଆଖି ଅମାନିଆ ଲୁହ ବୁଝା।
ହସ କିରୀଟ ହୁଏ ନା, ଏଠି ହସିବା ସିନା ସହଜ, ହସ ବୁଝେ ନା କାହା ଦରଜ। ଏଠି ହସିବା ସିନା ସହଜ, ହସ ବୁଝେ ନା କାହା ଦରଜ। କାହା ଦୁଃଖ ଦେଖି କେବେ ହସି ପାର ନାହିଁ ଆଖି ଅମାନିଆ ଲୁହ ବୁଝା, ଆଖି ଅମାନିଆ, ଆଖି ଅମାନିଆ ଲୁହ ବୁଝା, ଆଖି ଅମାନିଆ ଲୁହ ବୁଝା।
ମୋ ମୁଣ୍ଡ କଣ ହେଇଯାଉଛି, ମୁଁ ଆଉ ଚାଲି ପାରିବିନି, ମତେ ଭୀଷଣ ଭୋକ।
ନାଇଁ ସତୀ, ନାଇଁ, ତୋର କିଛି ହବନି ସାଥୀ। ହେଇ ଏଇ ପାଖରେ ଜଗନ୍ନାଥ ମନ୍ଦିର ଦେଖାଯାଉଛି। ମୁଁ ଯାଉଛି ଏଇ ମନ୍ଦିରରୁ ପଣ୍ଡାମାନଙ୍କ ପାଖରୁ ଅବଢ଼ା ଆଣିବି। ଅବଢ଼ା ଆଣିଲେ ତମେ ସାଙ୍ଗ ହେଇ ଖାଇବା। ଏଇ ଚାଲ ଧନ, ତମେ ଏଇଠି ବସିଥିବ, କୁଆଡ଼େ ଯିବନି। ଏଇ ଧନ, ଚାଲ।
ଚତୁର୍ଭୁଜ ଜଗନ୍ନାଥ କଣ୍ଠ ଶୋଭିତ କୌସ୍ତୁଭ, ପଦ୍ମନାଭ ବେଦ ଗର୍ଭ ଚନ୍ଦ୍ର ସୂର୍ଯ୍ୟ ବିଲୋପନା, ଦୀନନାଥ ଲୋକନାଥ ନିରାଦୃଶ୍ୟ ପରହରି, ଦୀନବନ୍ଧୁ ଦୟା ସିନ୍ଧୁ କୃପାଳୁ ତବ ରକ୍ଷକ। ଚତୁର୍ଭୁଜ ଜଗନ୍ନାଥ କଣ୍ଠ ଶୋଭିତ କୌସ୍ତୁଭ, ପଦ୍ମନାଭ ବେଦ ଗର୍ଭ ଚନ୍ଦ୍ର ସୂର୍ଯ୍ୟ ବିଲୋପନା।
ଭାଇ, ବୋଉ ଏପର୍ଯ୍ୟନ୍ତ ଆସିଲାନି କାହିଁକି?
ତମେ ଦୁହେଁ ଏଇଠି ବସିଥାଅ, ମୁଁ ଯାଉଛି ବୋଉକୁ ଖୋଜି ଆଣିବି। ତୁ ସ୍ୱାତୀ ପାଖରେ ଥିବୁ, କୁଆଡ଼େ ଛାଡ଼ି ଯିବୁନି। ମୁଁ ଏଇ ଗଲି, ଏଇ ଆସିଲି।
ଚତୁର୍ଭୁଜ ଜଗନ୍ନାଥ କଣ୍ଠ ଶୋଭିତ
ସ୍ୱାତୀ, ସମର, ସତ୍ୟ, ଏଇ ଦେଖ, ଜଣେ ଭାଇ ମୋ ଦୁଃଖ ନ ଶୁଣିବାରି ମୋତେ ଅବଢ଼ା ଦେଇଛନ୍ତି। ଚାଲ ଆମେ ସମସ୍ତେ ସାଙ୍ଗ ହେଇ ଖାଇବା। ସମ, ସ୍ୱାତୀ, ତୁ ହେଲେ ସତ୍ୟ କୁଆଡ଼େ ଗଲା?
ତୋତେ ଖୋଜିବା ପାଇଁ।
ମତେ ଖୋଜିବା ପାଇଁ? ଏଇ ଚାଲ ଚାଲ ଚାଲ, ଶୀଘ୍ର ଚାଲ, ଆମେ ସତ୍ୟକୁ ଖୋଜିବା। ଆଉ ସତ୍ୟକୁ ପାଇଲେ ସାଙ୍ଗ ହେଇ ଆମେ ଅବଢ଼ା ଖାଇବା। ଆସ, ଶୀଘ୍ର ଆସ ମୋ ସାଙ୍ଗରେ।
ବେହିପୁଅ, ଏଡ଼ିକି ବକଟେ ହେଇଛୁ, ଅଭଡ଼ା ଚୋରି କରୁଛୁ। ଅଭଡ଼ା ଚୋରି ମାନେ ଅଧର୍ମ, ଘୋର ଅଧର୍ମ, ସୃଷ୍ଟି ଧ୍ୱଂସ ହେଇଯିବ ରେ।
ନାଇଁ ବାବୁ, ମତେ ଛାଡ଼ିଦିଅ। ମୋ ଭଉଣୀଟା ଟିକେ ଭୋକରେ ଛଟପଟ ହଉଛି ବାବୁ। ମୋ ବୋଉକୁ ଖୋଜି ଖୋଜି ପାଇଲିନି। ମୋ ଭଉଣୀ ପାଇଁ ଟିକେ ଅବଢ଼ା ନେଇଯାଇଥିଲି ବାବୁ। ମତେ ମାରନି, ମୁଁ 2 ଦିନ ହେଲା କିଛି ଖାଇନି ବାବୁ।
ବେହିପୁଅ କହିଲା ମତେ ମାରନି, ଆଉ କଣ ତତେ ପୂଜା କରିବି ପୂଜା?
ନାଇଁ ବାବୁ, ମତେ ଛାଡ଼ିଦିଅ। ମୋ ବୋଉ ମତେ ନ ପାଇଲେ କାନ୍ଦି କାନ୍ଦି ପାଗଳି ହେଇଯିବ।
ଶୁଣ, ପେଟେ ଖାଇବୁ, ଟଙ୍କା ରୋଜଗାର କରିବୁ ଟଙ୍କା, ଆଉ ସେଇ ଟଙ୍କାରେ ତୁ ଅଏସ କରିବୁ ଅଏସ। ଚାଲ ଅଭଡ଼ା ବୋହିବୁ, ଚାଲ।
ସତ୍ୟ, ସତ୍ୟ, ଏ ଭାଇମାନେ, ଆରେ କୋଉଠି ମୋ ସତ୍ୟକୁ ଦେଖିଛ? ଆରେ ଦେଖିଛ ମୋ ସତ୍ୟକୁ କୋଉଠି? ମୋ ସତ୍ୟକୁ କୁଆଡ଼େ ଗଲା? ମୋ ସତ୍ୟ।
କୋଉଠି ଖୋଜିବି? ହେଲେ ମୁଁ ସତ୍ୟକୁ ପାଉନି। ଏ ଭାଇମାନେ, ଆରେ ମୋ ପୁଅକୁ କୋଉଠି ଦେଖିଛ? ଦେଖିଛ ମୋ ପୁଅକୁ କୋଉଠି? ହେ କୋଉଠି ଦେଖିଛ? ହେ ଜଗା!
ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ ଭବତୁ ମେ।
କାହିଁକି କାହିଁକି ମିଛୁଟାର ପତିତ ପାବନ ତୁ ଉଡ଼ାଉଛୁ? ଲାଗିଯାଉ, ଲାଗିଯାଉ ତୋ ପତିତ ପାବନର କଳଙ୍କ। କେତେ ଆଶା କରି ମୁଁ ବଡ଼ ଦାଣ୍ଡ ଆସିଥିଲି, ମୋ ପିଲାମାନଙ୍କୁ ମୁଁ ବଡ଼ କରିଥାନ୍ତେ। କାହିଁକି ଠାକୁରେ, କାହିଁକି ମୋ ପୁଅକୁ ମୋଠୁ ଛଡ଼େଇ ନେଲୁ? କାହିଁକି କାଳିଆ ମୋଠୁ ମୋ ପୁଅକୁ ଛଡ଼େଇ ନେଲୁ? କାହିଁକି ଛଡ଼େଇ ନେଲୁ? କାହିଁକି? ନା, ମୁଁ କହିବି ତୁ ମିଛୁଆ ଠାକୁର, ତୋ ବଡ଼ ଦାଣ୍ଡ ଆସିବା ମିଛ। ମୋ ଆଖିର ଲୁହ ହସ ବଦଳରେ ଲୁହ ଭରିଦେଲୁ। ମୋ ପାଇଁ ମୋ ଆଖିର ଲୁହ ଲୁହାଠାରୁ ଅଧିକ ହେଇଗଲା। ମୋ ପାଇଁ ଆଖି ଅମାନିଆ ଲୁହ ବୁଝା।
ବେଳେ ବେଳେ ଲୁହ ଏଠି ଜାଗା ବଦଳାଏ, ଛାତି ତଳେ ଲୁଚିଥିବା ହସ ଧୋଇ ଦିଏ। ବେଳେ ବେଳେ ଲୁହ ଏଠି ଜାଗା ବଦଳାଏ, ଛାତି ତଳେ ଲୁଚିଥିବା ହସ ଧୋଇ ଦିଏ। ଏଠି ଜୀବନର ମାନେ ଦୁଃଖ, ବିନା କାରଣରେ ମିଳେ ଦୁଃଖ। ଏଠି ଜୀବନର ମାନେ ଦୁଃଖ, ବିନା କାରଣରେ ମିଳେ ଦୁଃଖ। କିଏ ଜାଣେ କେତେବେଳେ ଦଇବ ଦବରେ ଦଗା। ଆଖି ଅମାନିଆ ଲୁହ ବୁଝା, ଆଖି ଅମାନିଆ ଲୁହ ବୁଝା, ଆଖି ଅମାନିଆ ଲୁହ ବୁଝା, ଆଖି ଅମାନିଆ ଲୁହ ବୁଝା। ହସ ତଳେ ଥିବା ଏଠି ଛଳନା ଯେତେ ହସିଲେ ବି ଏଠି ହସ କିଣି ହୁଏ ନା। ହସ ତଳେ ଥିବା ଏଠି ଛଳନାକୁ ବୁଝି ହୁଏ ନା, ଯେତେ ହସିଲେ ବି ଏଠି ହସ କିଣି ହୁଏ ନା। ଏଠି ହସିବା ସିନା ସହଜ, ହସ ବୁଝେ ନା କାହା ଦରଜ। ଏଠି ହସିବା ସିନା ସହଜ, ହସ ବୁଝେ ନା କାହା ଦରଜ। କାହା ଦୁଃଖ ଦେଖି କେବେ ହୁଏ ନାହିଁ କେବେ ବୋଝ। ଆଖି ଅମାନିଆ ଲୁହ ବୁଝା, ଆଖି ଅମାନିଆ ଲୁହ ବୁଝା, ଆଖି ଅମାନିଆ ଲୁହ ବୁଝା, ଆଖି ଅମାନିଆ ଲୁହ ବୁଝା।
Oh no! ଆସାମୀଟା ବୋଧେ ନଈକୁ ଡେଇଁ ପଡ଼ିଲା।